କଟକର 51 ନମ୍ବର ୱାର୍ଡର ତିନି ଘରିଆ ପୁଷ୍ପଲତା ଗାର୍ଡେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମର ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରସାରଣ ପରେ ଆୟୋଜିତ ଏକ ସଭାରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଆଗାମୀ ଦିନରେ କଟକ ସଦରକୁ ରାଜ୍ୟରେ 1 ନମ୍ବର କରିବା ପାଇଁ ବିଧାୟକଙ୍କୁ ସହଯୋଗ କରନ୍ତୁ। ଓଡ଼ିଶା ପାଇଁ କେନ୍ଦ୍ର ସରକାର ନିକଟରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟର ବିକାଶରେ କେନ୍ଦ୍ର ସରକାରଙ୍କ ସହଯୋଗ ଆଗାମୀ ଦିନରେ ବି ରହିବ। ମନ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁ ଆଲୋଚନା କରୁଛନ୍ତି ତାହା ଶୁଣିବା ସହ ସେହି ଅନୁସାରେ କାର୍ଯ୍ୟ କରିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତିଙ୍କ ସହ କଟକ ସଦର ବିଧାୟକ ପ୍ରକାଶ ସେଠୀ, ବହୁ କର୍ପୋରେଟର, ବିଜେପି କର୍ମୀ ଓ ଶତାଧିକ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ଆମ ସମସ୍ତଙ୍କର ଦୁଇ ପଦ ଖୋଲା, ଆମକୁ ସବୁ ବିଷୟରେ ତନ୍ନ ତନ୍ନ କରି ଜାଣିବାର ସୁଯୋଗ ମିଳେ। ଅଧଘଣ୍ଟେ ଭିତରେ ଗୁଡ଼ାଏ ବିଷୟ, ଉତ୍ସାହପ୍ରଦ ବିଷୟ, ଯେଉଁ ବିଷୟକୁ ଲୋକଲୋଚନକୁ ଆଣିବା, ସାଧାରଣ ଲୋକ ଅସାଧାରଣ କରିବା, ଅସାଧାରଣ ବ୍ୟକ୍ତିତ୍ୱ ଲୋକ ଭିତରେ ଅଛି ତାକୁ ଜଣାଇବା, ଇଏ ହେଉଛି ମନ୍ କି ବାତରେ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦାୟିତ୍ୱ।